ଅଜଣା ଯୁବତୀର ମୁଣ୍ଡବିହୀନ ଶବ ଉଦ୍ଧାର। ଆଜି ଚନ୍ଦକା ଥାନା ଅନ୍ତର୍ଗତ ଅନ୍ଧାରୁଆ ଦାସପୁର ସଡ଼କ କଡ଼ରେ ଅଜଣା ଯୁବତୀର ମୁଣ୍ଡବିହୀନ ଅବସ୍ଥାରେ ପଡ଼ିଥିବା ଦେଖି ଏହି ଅଞ୍ଚଳରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। ଏହି ଘଟଣାଟି ପୂର୍ବବର୍ତ୍ତୀ ବିଳମ୍ବିତ ରାତିର ଘଟଣା ବୋଲି ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଚନ୍ଦକା ଥାନା ପୋଲିସ ପହଞ୍ଚି ଛାନଭିନ କରୁଛି। ଯୁବତୀ ଜଣକ କିଏ, କେଉଁଠୁ ଓ କେମିତି ଆସିଲା ତାହା ଚର୍ଚ୍ଚାରେ। ତାକୁ କେହି ଦୁର୍ବୃତ୍ତ ମାରି ଏଠାରେ ଫିଙ୍ଗି ଦେଇଛି ବୋଲି ସନ୍ଦେହ କରାଯାଉଛି। ପୋଲିସ ଛାନଭିନ ଜାରି ରଖିଛି। ଏହି ରାସ୍ତାଟି ବହୁତ ନିଛାଟିଆ ହୋଇଥିବାରୁ ଏଭଳି କାଣ୍ଡ ଘଟେଇବାକୁ ଦୁର୍ବୃତ୍ତମାନେ ସଫଳ ହୋଇଛନ୍ତି। ତେଣୁ ଅଞ୍ଚଳବାସୀ ଭୟରେ। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।